ଯାଜପୁରରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବିରଜା କଲ୍ୟାଣ ମଣ୍ଡପରେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ, ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀ, ଗଣେଶ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସମସ୍ତେ 27 ବର୍ଷରେ ବିଜେଡି ସରକାରଙ୍କ ସୁଶାସନ ଉପରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଓ ଦଶରଥପୁରର ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ। ପରେ କୁସୁମା ପଡ଼ିଆରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଯୁବ ନେତା ସତ୍ୟପ୍ରକାଶ ଦାସଙ୍କ ନେତୃତ୍ୱରେ ଏକ ବିଶାଳ କେକ୍ କଟାଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡି ନଗର ସଭାପତି ମନୋଜ ସାହୁ, ରାଜ୍ୟ ଛାତ୍ର ସାଂଗଠନିକ ସମ୍ପାଦକ ଚିତ୍ତରଞ୍ଜନ ବେହୁରା, ଜିଲ୍ଲା ପରିଷଦ ସଭ୍ୟ ପାର୍ଥସାରଥୀ ମହାପାତ୍ର, ଦେବଦତ୍ତ ଦାସଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ଯୁବ ଓ ଛାତ୍ର ବିଜେଡିର ନେତା କର୍ମୀ ଯୋଗ ଦେଇଥିଲେ।
କେବଳ ଯାଜପୁର ନୁହେଁ, ସାରା ଓଡ଼ିଶା ବିଜୁ ଜନତା ଦଳର 27ତମ ପୂର୍ତ୍ତି ଅବସରରେ ସେଲିବ୍ରେସନ କରୁଛି। ସେଭଳି ଯାଜପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏକ ଦିନରେ ବ୍ଲକ କ୍ୟାମ୍ପ ହେଇଥିଲା। ଆଜି ଏଠି ସମସ୍ତ ଯୁବ ଛାତ୍ରମାନେ ସଂକଳ୍ପ ନେଲେ ଯେ ବିଜୁ ଜନତା ଦଳର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ସାଧାରଣ ଜନତା ପାଖରେ ପହଞ୍ଚିବୁ।
ବିଜୁ ଜନତା ଦଳର ଆଜି 27ତମ ପ୍ରତିଷ୍ଠା ଦିବସରେ ଆଜି ସମସ୍ତେ ଶପଥ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ବିଜୁ ଜନତା ଦଳ ଆଉ ଦଳ ନାହିଁ, ଏକ ଆଞ୍ଚଳିକ ଦଳ ଆଉ ନାହିଁ, ଏକ ଅନୁଷ୍ଠାନ। ଆକାଶକୁ ଅନେଇଲେ ପରି ବିଜୁ ଜନତାକୁ ଯଦି ଅନାନ୍ତି, ବିରୋଧୀ ମାନେ ମଧ୍ୟ ଚିନ୍ତା କରିପାରୁଥିବେ ଆଜି ବିଜୁ ଜନତା ଦଳ ଆଜି ସାଧାରଣ ଲୋକ ପାଖରେ କେମିତି ପହଞ୍ଚି ପାରୁଛି।